Hello friends, good evening friends. ଆଜି 16 ଜୁଲାଇ ଶୁକ୍ରବାର ସନ୍ଧ୍ୟାବେଳର ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ନମ୍ବର 1ରେ, କେନ୍ଦ୍ର ସରକାରଙ୍କ ବାକି ପଡ଼ିଥିବା ମହଙ୍ଗା ଭତ୍ତାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ମିଳିବ ନାହିଁ ଏରିୟର। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତାକୁ ବଢ଼ାଇବା ପାଇଁ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ହୋଇଥିଲା। 18 ମାସ ହେଲା କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ରିହାତି ଉପରେ ଲାଗୁ ରୋକ ହଟାଇବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ଫଳରେ 48 ଲକ୍ଷରୁ ଅଧିକ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ଡିଏ ଓ ଡିଆର୍ ବୃଦ୍ଧିରେ ଥିବା ପ୍ରତିବନ୍ଧକ ହଟିବାକୁ ନେଇ ଖୁସି ହୋଇଥିଲେ। ନମ୍ବର 2ରେ, ଟି ସିରିଜ ମୁଖ୍ୟ ଭୂଷଣ କୁମାରଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା। ଫ୍ରେଣ୍ଡସ୍, ଟି ସିରିଜ ପରିଚାଳନା ନିର୍ଦ୍ଦେଶକ ତଥା ଗୀତିକାର ଗୁଲଶନ କୁମାରଙ୍କ ପୁଅ ଭୂଷଣ କୁମାରଙ୍କ ବିରୁଦ୍ଧରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଜଣେ 30 ବର୍ଷୀୟ ମହିଳା ଭୂଷଣ କୁମାରଙ୍କ ବିରୁଦ୍ଧରେ ଏହି ଗୁରୁତର ଅଭିଯୋଗ ଆଣିଛନ୍ତି। ପୀଡ଼ିତ ଅଭିଯୋଗ କହିଛନ୍ତି ଯେ 2017 ମସିହାରୁ ଅଗଷ୍ଟ 2020 ପର୍ଯ୍ୟନ୍ତ କାମ ଦେବା ନାମରେ ସେ ଏକ ଅନ୍ୟ ଅନୈତିକ କାମ କରି ଆସୁଥିଲେ। ପୀଡ଼ିତା ଭୂଷଣ କୁମାରଙ୍କ ବିରୁଦ୍ଧରେ ମୁମ୍ବାଇର ଡିଏନ୍ ନଗର ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରିଛନ୍ତି। ନମ୍ବର 3ରେ, କାନ୍ଧାରରେ ଭାରତୀୟ ସାମ୍ବାଦିକଙ୍କ ହତ୍ୟା। ଆଫଗାନିସ୍ତାନରେ ଭାରତୀୟ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କ ଆତଙ୍କୀ ହତ୍ୟା କରିଛନ୍ତି। ଦାନିଶ ନ୍ୟୁଜ୍ ଏଜେନ୍ସି ରଏଟର ପାଇଁ କାମ କରୁଥିଲେ। କିଛି ଦିନ ସେ କାନ୍ଧାର ସ୍ଥିତିରେ ନେଇ ଖବର ନେଇ ଆସୁଥିଲେ। ରଏଟର ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଶୁକ୍ରବାର ଦାନିଶ ତାଲିବାନ ଏବଂ ଆଫଗାନ ଆର୍ମି ମଧ୍ୟରେ ଚାଲିଥିବା ଯୁଦ୍ଧ ଖବର ଉପରେ କଭର କରୁଥିଲେ। ସେହି ସମୟରେ ତାଙ୍କର ହତ୍ୟା କରାଯାଇଥିଲା। ନମ୍ବର 4ରେ, ରେକର୍ଡ ସ୍ତରରେ 7900 ଟଙ୍କା ଶସ୍ତା ହେଲା ସୁନା। ସୁନା ଦର ଗୁରୁବାର କେତେବେଳେ ହ୍ରାସ ପାଇଥିଲା ତ କେତେବେଳେ ଦର ବୃଦ୍ଧି ଘଟିଥିଲା। ଏହିଭଳି ଭାବରେ କାରବାର ଚାଲିଥିଲା। ଗୁରୁବାର ସୁନା ପ୍ରତି 10 ଗ୍ରାମର 48,500 ଟଙ୍କା ଉପରେ ମଧ୍ୟ ଥିଲା। ହେଲେ ଆଜି ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଆଜି ସୁନା 48,300 ଟଙ୍କାରେ କାରବାର ଚାଲିଛି। ଚଳିତ ସପ୍ତାହରେ ବର୍ତ୍ତମାନ ସୁଦ୍ଧା ସୁନା ପ୍ରତି 10 ଗ୍ରାମର 500 ଟଙ୍କା ମହଙ୍ଗା ହୋଇଥିଲା ବେଳେ ରୂପା ପ୍ରତି କିଲୋକୁ 400 ଟଙ୍କା ମହଙ୍ଗା ହୋଇଛି। ଆଜି ରୂପା ପ୍ରତି କିଲୋକୁ 79,700 ଟଙ୍କା କାରବାର ଚାଲିଛି। ନମ୍ବର 5ରେ, ଛତିଶଗଡ଼ର ଦନ୍ତୱାଡ଼ାର ପୋଲିସ ମାଓବାଦୀ ମୁହାଁମୁହିଁ। ପୋଲିସ ଗୁଳିରେ ଆଖି ବୁଜିଲେ ତିନି ମାଓବାଦୀ। ଛତିଶଗଡ଼ ଦନ୍ତୱାଡ଼ା ଜିଲ୍ଲାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଦନ୍ତୱାଡ଼ା ଜିଲ୍ଲା ପର୍ସପାଲ ଥାନା ଅନ୍ତର୍ଗତ ଢୋଲକାଲ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତ ଖବର ପାଇ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ ଡିଆରଜି ଯବାନ। ଗତକାଲି ସନ୍ଧ୍ୟା ସମୟରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ତିନି ଜଣ ମାଓବାଦୀଙ୍କ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ତିନୋଟି ବନ୍ଧୁକ, କିଟ୍ ବ୍ୟାଗ ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀମାନେ ସମସ୍ତେ ମାଓବାଦୀଙ୍କ ମିଲିଟାରୀ ପ୍ଲାଟୁନର ସଦସ୍ୟ ଥିବା ଜଣାପଡ଼ିଛି। ନମ୍ବର 6ରେ, ମାଷ୍ଟର କାର୍ଡ ବ୍ୟାନ୍। ଜାଣନ୍ତୁ କେଉଁ କେଉଁ ବ୍ୟାଙ୍କ ଗୁଡ଼ିକ ହେବ ଅଧିକ ସମସ୍ୟା, କାହା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମାଷ୍ଟର କାର୍ଡ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ନୂଆ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜାରି କରିବାର ରୋକ ଲଗାଇଛନ୍ତି। ଏଥିରେ ଅନେକ ବ୍ୟାଙ୍କର ଗ୍ରାହକଙ୍କ ସମସ୍ୟା ହୋଇପାରେ। ଆରବିଆଇ ଏହି ନିଷ୍ପତ୍ତି ପରେ କୌଣସି ବ୍ୟାଙ୍କ ମାଷ୍ଟର କାର୍ଡର ଡେବିଟ୍ ବା କ୍ରେଡିଟ୍ କାର୍ଡ ଜାରି କରିପାରିବେ ନାହିଁ।